ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲା। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଦେଖନ୍ତି, କେମିତି ଲାଗୁଛି ନିଶ୍ଚୟ ମତାମତ ଦେଇ ଜଣାଇବେ। ଦର୍ଶକ ବନ୍ଧୁ, କଥାରେ ଅଛି ଅତି ଦାନେ ବଳି ବଦ୍ଧ। ଯେ ବଳି ଏମିତି ଦାନ କରିଥିଲେ ପୁରାଣ ଯୁଗରେ, ତାକୁ ଭଗବାନ କାଳେ ସ୍ୱର୍ଗପଦ ଲାଭ କରିବ ବୋଲିକି ପାତାଳକୁ ଚାପି ଦେଇଥିଲେ। ଦର୍ଶକ ବନ୍ଧୁ, ଆମ ସମାଜରେ ମଣିଷମାନଙ୍କ ଭିତରେ କି ଏ ଦୁନିଆରେ ଆଉ କଳି ଯୁଗରେ ବି ଏତେ ଦାନ କେହି କରନ୍ତିନି ଯିଏକି ଭଗବାନ ଆସିକି ପାତାଳକୁ ଚାପିବେ। ଦାନ ତ ସମସ୍ତେ କରିଥାନ୍ତି, ଯାହା ମନରେ ଦାନ ଦେବା ସୃଷ୍ଟି ହେଇଥାଏ, କିନ୍ତୁ କେଉଁ ପ୍ରକାର ଦାନର ପ୍ରକୃତ ଫଳ ମିଳିଥାଏ ସେ କଥା ଜାଣିବା ଦରକାର। ଯଦି ଆମ ଘରେ କିଏ କାମ କରୁଛି, ଆମେ ଖୁସି ହେଇକି ତାକୁ କିଛି ସାହାଯ୍ୟ କରିଥାଉ, ତାକୁ କ'ଣ ଦାନ କୁହାଯିବ? କାରଣ ସେ ପରା ଖଟିଲା, ପରିଶ୍ରମ କଲା, ସାହାଯ୍ୟ କଲା, ତା ପ୍ରତିବଦଳରେ କିଛି ପାଇଲା। ଦାନ କିଛି ଲୋକ କରିଥାନ୍ତି ମନ୍ଦିରରେ, ଠାକୁରଙ୍କ ହୁଣ୍ଡିରେ ପଇସା ପକେଇକି ନିଜକୁ ଦାନ ବୋଲିକି ମନେ କରନ୍ତି, ନିଜକୁ ଭାବନ୍ତି ଆମେ କିଛି ଦାନ କରିଛୁ। ଠାକୁର କ'ଣ ସେଇଆ ଚାହାନ୍ତି ଯେ ମୋ ହୁଣ୍ଡିରେ ପଡ଼ିଥିବା ପଇସାରେ ତ ମୋ ଜିନିଷ କିଣା ହେଲା କି ମୋ ଭୋଗରାଗ କିଣା ହେଲା କି ମୋ କାର୍ଯ୍ୟରେ ଲାଗିଲା। ଠାକୁର ଚାହାନ୍ତି ସବୁବେଳେ ଯେଉଁ ମଣିଷ ଲକ୍ଷ ଲକ୍ଷ ଟଙ୍କା ହୁଣ୍ଡିରେ ପକାଉଛି, ସେ ଯଦି ସେତିକି କୌଣସି ରୋଗୀ କିମ୍ବା କୌଣସି ଗରିବ ଲୋକ ଯିଏ ଅସହାୟ ଅବସ୍ଥାରେ ଅଛି ତାକୁ ସାହାଯ୍ୟ କରିବ, ତାହେଲେ ନିଶ୍ଚୟ ସେ ଦାନର ଉପଯୁକ୍ତ ଫଳ ମିଳିବ। କିନ୍ତୁ ଆମ ମନ ଖୁସି ହେବା ପାଇଁ ଆମେ ଠାକୁରଙ୍କୁ ଦାନ କରୁଛେ, ହୁଣ୍ଡିରେ ପକାଉଛେ, ଦାନ ବାକ୍ସରେ ପକାଉଛେ। ଦର୍ଶକ ବନ୍ଧୁ, ଦାନ ତ ଅଧିକାଂଶ ଲୋକ ଅନୁଷ୍ଠାନ କରନ୍ତି ଭୋଜି ଭାତ ଖାଇବା ପାଇଁ। କଥାରେ ଅଛି ପଞ୍ଚମୁଖୀ ହରି। ସେ ଯେଉଁ ଭୋଜି ଭାତ ସମସ୍ତେ ଖାଇଲେ, ସନ୍ତୁଷ୍ଟ ହେଲେ, ସେଥିରେ ଖାଲି ମନ ଭିତରେ ରହିଲା ଯେ ଏଇ ଲୋକ ଦାନ କରିଥିଲା, ଏଇ ଭୋଜି ଭାତ ଦେଇଛି। କିନ୍ତୁ ପ୍ରକୃତ ଆଶୀର୍ବାଦ ମିଳିଥାଏ ସେଇଠି ଯେଉଁଠି ଜଣଙ୍କର ଭୋକିଲା ପେଟକୁ ଆମେ ଗଣ୍ଡାଏ ଭାତ ଦେଇଥାଉ, ଯେଉଁଠି ଜଣଙ୍କର ରାସ୍ତା କଡ଼ରେ ଶୋଉଥିବା ଲୋକକୁ ଘର ଖଣ୍ଡିଏ କରିଦେଇଥାଉ, ଯେଉଁଠି ଜଣେ ରୋଗ ଭୋଗୁଥିବା ବେଳେ ପାଖରେ ପଇସା ନଥାଏ ଟ୍ରିଟମେଣ୍ଟ ହେବା ପାଇଁ, ଆମେ ତାକୁ ସେଇଠି କିଛି ଟଙ୍କା ଦେଇଥାଉ, ଯାହାଦ୍ୱାରା ସେ ଭଲ ହେଇକି ଫେରିଆସେ। ଆଉ ସେଇଠି ତା ପାଟିରୁ ଯାହା ବାହାରିଥାଏ ସେଇଟା ନିଶ୍ଚୟ ଫଳିଥାଏ। ସେ ହେଉଛି ଆଶୀର୍ବାଦ। ପ୍ରକୃତରେ ମନ୍ଦିରରେ ଆମେ ଦାନ କରୁଛେ, ସେଇ ଦାନ ସେଇ ଟଙ୍କା ଯଦି ଆମେ ନେଇକି ମନ୍ଦିର ବାହାରେ ଥିବା ଗୋଟେ ଭିକାରୀକି ଦିଅନ୍ତି ନା, ସେ ଭିକାରୀ ଯେ ନିଃସ୍ୱ, ତା ପାଖରେ ଆମ ଭଳି ରହିବା ପାଇଁ ଜାଗା ନାହିଁ, ନା ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ, ନା ଖାଇବା ପାଇଁ ବିଲ ବାଡ଼ି କିଛି ନାହିଁ। ତେଣୁ ସିଏ ଯେତେବେଳେ କିଛି ଟଙ୍କା ପାଏ, ସେତେବେଳେ ସିଏ ତା ପେଟକୁ ଆହାର ଆଣେ, ତା ପରିବାରକୁ ଚଳାଏ। ଆଉ ସେଇଠି ସିଏ ତା ମନ ଭିତରେ ଆଶୀର୍ବାଦ ଦେଇଥାଏ, ବା ଖୁସିରେ ରହ ବାବା, ସେତିକି ଆଶୀର୍ବାଦ ଜୀବନ ପାଇଁ। ଯଦି ମନରେ ଦାନ ଦେବାର ସଂକଳ୍ପ ଅଛି, ତାହେଲେ ଏମିତି ଲୋକକୁ ଦାନ କରନ୍ତୁ। ଗୋଟେ ପିଲା ପାଠ ପଢ଼ିପାରୁନି, ଗରିବ ଅବସ୍ଥା, ତାକୁ ପଢ଼ିବାରେ ବ୍ୟାଘାତ ସୃଷ୍ଟି କରୁଛି, ସେଇ ପିଲାକୁ ଆମେ ଯଦି ପଢ଼େଇ ପାରିବା, କିଛି ଯୋଗ୍ୟତା କରିପାରିବା, ତାହେଲେ ସେଇଠି ଆମ ଜୀବନ ସକ୍ସେସ୍ ହେଇଯିବ। କଥାରେ ଲୋକ କହନ୍ତି ଯେ ମଣିଷ ଗଛ କରିବନି, କାରଣ ବେଇମାନ କରିବ। ହେଲେ ଯଦି ସମସ୍ତେ ଏଇ କଥା ଜାଣିକି ବନ୍ଦ କରିଦିଅନ୍ତି କାହାକୁ ସାହାଯ୍ୟ କରିବା, ତାହେଲେ ସମାଜ ଏ ଦୁନିଆ ଚାଲିବ? ମୁଁ ଯଦି କର୍ତ୍ତବ୍ୟ କରିଥିବି, ମୁଁ ଯଦି କାହାକୁ ସାହାଯ୍ୟ କରିଥିବି, ସିଏ ଯଦି ବେଇମାନ କଲା, ତାହେଲେ ସେଇଠି ମୋର କିଛି ହେଇଯିବନି, କାରଣ ମୋ ଫଳ କର୍ମର ମୋରି ପାଖକୁ ଆସିବ। କିନ୍ତୁ ବେଇମାନ କରିବା ଲୋକ ସେ ତା କର୍ମର ଫଳ ପାଇବ। ଯେ ଦାନ କରେ ସିଏ କୌଣସି ପ୍ରତିଦାନର ଆଶା ରଖେ ନା, କାରଣ ସେ ମାନେ ନିଷ୍ପାପ ମନରେ ଦାନ କରିଥାଏ, ଲୋଭ ନଥାଏ ଯେ ମୁଁ ଦାନ କରୁଛି, ମୋତେ କିଛି ପ୍ରତିଦାନ ମିଳିବ, ସେଇଠି ତାର ଦାନର ପ୍ରକୃତ ପୁଣ୍ୟ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ମନ ଭିତରେ ସ୍ୱଚ୍ଛ ମନରେ ଦାନ ଦେଇକି ସାହାଯ୍ୟ କରିକି କାହାକୁ ଯଦି ତାକୁ ଆମେ ବାହାରେ ଗପିଲେ ସେଠି କୌଣସି ଫଳ ମିଳିନଥାଏ, କାରଣ ସେଟା ଆମର ମନ ଭିତରେ ଗୋଟେ ଗର୍ବ ଥାଏ। ଆମେ ବାହାରେ ଗପିଲେ ଜଣାଉ ସମସ୍ତଙ୍କୁ ଆମେ ଦାନ କରିଛୁ ଏଇ ଲୋକକୁ। ସେମିତି କରିବା ଆଦୌ ଠିକ୍ ନୁହେଁ ଦର୍ଶକ ବନ୍ଧୁ, କି ଦାନ ଦେଇ କାହାକୁ କହିବା ଠିକ୍ ନୁହେଁ। ଦାନ ଦିଅନ୍ତୁ ସ୍ୱଚ୍ଛ ମନରେ ଆଉ ନିଜେ ମନ ଭିତରେ ଖୁସି ହୁଅନ୍ତୁ, ଭଗବାନଙ୍କର ନିଶ୍ଚୟ ଆଶୀର୍ବାଦ ମିଳିବ। ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓଟି ଏଇଠି ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ, ଆଉ ଯଦି ପାରିବେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।